ସୁପ୍ରଭାତମ୍। ନମୋ ନମଃ।
ପିଲାମାନେ ସମସ୍ତେ ଭଲ ଅଛ ତ? ଆଜି ଆମେ ଆସ ରଙ୍ଗ କରିବା ବହିରେ ଏ ଯେଉଁ କଳସ ଚିତ୍ର ଅଛି, ସେ କଳସ ଚିତ୍ରରେ ରଙ୍ଗ ଦେବା ହେଲା। ପ୍ରଥମେ ଦେଖିବା, ଏପଟେ ଗୋଟେ କଳସ ଚିତ୍ରରେ ରଙ୍ଗ ଦିଆହେଇଛି। ଏଥିରେ କେଉଁ କେଉଁ ରଙ୍ଗ ସବୁ ଲାଗିଛି? କଳସରେ ଗୋଟେ ରଙ୍ଗ ଦିଆହେଇଛି। ଦେଖ, ଏଇଠି ବି ଅଛି ସବୁ ହଳଦିଆ ରଙ୍ଗ, ମାଟିଆ ରଙ୍ଗ, ନୀଳ ରଙ୍ଗ, ସବୁଜ ରଙ୍ଗ, ଏମିତି ସବୁ ଏଇଠି ରଙ୍ଗ ଦିଆହେଇଛି। ଆମେ ଏବେ ଲାଲ ରଙ୍ଗ ଏମିତି ସବୁ ଦିଆହେଇଛି। ଏତିକି ରଙ୍ଗ ବାହାର କରିଦେବା। ହଳଦିଆ ରଙ୍ଗ, ଲାଲ ରଙ୍ଗ, ମାଟିଆ ରଙ୍ଗ, ସବୁଜ ରଙ୍ଗ ଆଉ ନୀଳ ରଙ୍ଗ। ଏଠି ପାଞ୍ଚଟି ରଙ୍ଗ ଦିଆହେଇଛି, ଏଠି ପାଞ୍ଚଟି ରଙ୍ଗ ଆମେ ବାହାର କରିଦେବା। ଦେଖ, ପ୍ରଥମେ ମୁଁ ଏବେ କ'ଣ କରୁଛି। ଦେଖ, କଳସଟି ଅଛି, ଆକୁ ଆମେ ପୂର୍ଣ୍ଣ କୁମ୍ଭ କହିଥାଉ। ପୁରା କଳସଟା, କଳସ ଉପରେ ଆମ୍ବ ପତ୍ର ହେଇଛି, ଦିଆହେଇଛି। ଆମ୍ବ ପତ୍ର ଉପରେ ପଇଡ଼ ରଖାହେଇଛି। ପଇଡ଼ ଉପରେ କପଡ଼ା ଗୋଟେ ପଡ଼ିଛି, ବସ୍ତ୍ର। ହଁ, ସେ ବସ୍ତ୍ରରେ ପୁଣି ରଙ୍ଗ ଦିଆହେଇଛି। ଆମେ ସବୁ ସେଥିରେ ରଙ୍ଗ ଦେବା। ବର୍ତ୍ତମାନ ଆମେ କଳସରେ ରଙ୍ଗ ଦେବା। କଳସରେ ମାଟିଆ ରଙ୍ଗ ଦିଆହେଇଛି, କଳସରେ ମାଟିଆ ରଙ୍ଗ ଆମେ ଦେବା। ଧୀରେ ସୁସ୍ଥେ ଦେବା, ତରବର ହେବାନି। ପେନସିଲରେ ଦେବା, ସ୍କେଚରେ ଦେବାନି। ହାତକୁ ସ୍ଥିର କରି ହାଲକା ହାଲକା ରଙ୍ଗ ଦେବା। ପତ୍ର ଧୀରେ ରଙ୍ଗ ଦେବାନି। ଦେଖ, ପତ୍ରକୁ ଛାଡ଼ିଦେବା, କଳସରେ ଦେବା। ପତ୍ରକୁ ଛାଡ଼ିଦେବା, କଳସରେ ଦେବା। ଗାର ଭିତରେ ଦେବା, ଗାର ବାହାରକୁ ନେବାନି ରଙ୍ଗ। ଗାର ବାହାରକୁ ନେଲେ କଳସଟା କଳସ ଭଳି ଦେଖାଯିବନି। କଳସ ଭିତରେ ଦେବା। ଆମ୍ବ ପତ୍ର ଅଛି, ଲକ୍ଷ୍ୟ କରିବା ଆମ୍ବ ପତ୍ର ଦେଲେ ଯେମିତି ରଙ୍ଗ ମାଟିଆ ରଙ୍ଗ ନ ଲାଗେ। ଆମ୍ବ ପତ୍ରର ରଙ୍ଗ ହେଉଛି ସବୁଜ ରଙ୍ଗ। ଆମେ ମାଟିଆ ରଙ୍ଗ ଆମ୍ବ ପତ୍ର ଦେହରେ ଲଗେଇବାନି। ମାଡ଼ିକି ଦେଲେ ପେନସିଲ୍ ସୁନ୍ଦର ଭାବରେ ରଙ୍ଗ ଦେଇନଥାଏ, ଗାଢ଼ା ଦେଖାଯାଏ। ତେଣୁ ହାଲକା ହାଲକା ଦେବା, ଭଲ ଲାଗିବ, ଭଲ ଦେଖାଯିବ। ଦେଖୁଛ ତ ପିଲାମାନେ, ସେଇ କଳସ ଦେହରେ ରଙ୍ଗ ଚାଲିଛି, ସେଇ ମାଟିଆ ରଙ୍ଗ। ଏ ମାଟିର କଳସ କିଏ ଗଢ଼ନ୍ତି? କୁମ୍ଭାର ଭାଇ। କୁମ୍ଭାର ଭାଇ ମାଟିରେ ମାଟିକୁ ଚକଟି ତାକୁ ତା କାଠି କୁଟା ସବୁ ବାଛି ଭଲ ଭାବରେ ଚକଟି ତାକୁ କୁମ୍ଭାର ଭାଇ ଚକ ଦେହରେ, କୁମ୍ଭାର ଚକରେ ମାଟି ପିଣ୍ଡୁଳାକୁ ଥୋଇ କଳସ ଗଢ଼ନ୍ତି। କଳସକୁ ଗଢ଼ି ସାରିଲା ପରେ ତାକୁ ଭଲ ଭାବରେ ଶୁଖାଇ ତାକୁ ପୋଡ଼ନ୍ତି। ପୋଡ଼ି ସାରିଲା ପରେ ବଜାରକୁ ଆଣନ୍ତି ବିକ୍ରି କରିବା ପାଇଁ। ଏବେ କଳସ ରଙ୍ଗ ଦିଆ ସରିଗଲା। ତାପରେ ଏବେ ଆମ୍ବ ପତ୍ର ରଙ୍ଗ ଦେବା। ଆମ୍ବ ପତ୍ର ଆଉ ପଇଡ଼ ଦୁଇଟାକ ସବୁଜ ରଙ୍ଗ। ପଇଡ଼ରେ ଏଠି ଦିଆହେଇଛି ନୀଳ ରଙ୍ଗ, ହାଲକା ନୀଳ ରଙ୍ଗ ଦିଆହେଇଛି। ଆମ୍ବ ପତ୍ରରେ ସବୁଜ ରଙ୍ଗ ଦିଆହେଇଛି। ଆମେ ଆମ୍ବ ପତ୍ରରେ ସବୁଜ ରଙ୍ଗ ଦେବା।
ଏଇ ଆଗ ପଟକୁ ତିନିଟା ଆମ୍ବ ପତ୍ର ଆସିଛି, ଆମେ ତିନିଟା ଆମ୍ବ ପତ୍ରରେ ଦେଇଦେବା। ତାପରେ ପଇଡ଼ରେ ସବୁଜ ରଙ୍ଗ ଦେଲେ ଚଳିବ, ହାଲକା ନୀଳ ରଙ୍ଗ ଦିଆହେଇଛି ଏଠି। ସବୁଜ ରଙ୍ଗ ଦେଖିବା ପାଇଁ ଚିତ୍ରରେ ସବୁଜ ଆଉ ନୀଳ ଦୁଇଟାଙ୍କ ମିଶିକି ରହିଛି। ଆମେ ହାଲକା ହାଲକା ଦେଇଦେବା ଏଥିରୁ ସେଥିରୁ ମିଶେଇକି। ପୁଣି ତାପରେ ଟିକେ ସବୁଜ ରଙ୍ଗ ଦେଇଦେବା। ତାପରେ ଏବେ ଦେଖ, ଯୋଉ ଗାମୁଛାଟା ଅଛି, ଗାମୁଛାଟା ଲାଲ ରଙ୍ଗର ହେଇଛି ଆଉ ତାର ଏଇଠି ଅଛି ହଳଦିଆ ରଙ୍ଗ ଟିକେ ଦିଆହେଇଛି। ତା ଧଡ଼ି ଯୋଉ ବର୍ଡର ସେଇଟା ହଳଦିଆ ରଙ୍ଗ। ଏ ମଝିଟା ତାପରେ ଗାମୁଛାଟା ଲାଲ ରଙ୍ଗର ଗାମୁଛା। ଦେଖ, ଏଠି ତିନି ଚାରି ପ୍ରକାର ରଙ୍ଗ ଦିଆହେଇଛି। ଆମେ ଦେଖିକି ହାତକୁ ବାଲାନ୍ସ କରି ଆମେ ରଙ୍ଗ ଦେବା, କାହାର ସେପଟକୁ ରଙ୍ଗ ନେବାନି। ତାପରେ ହାଲକା ହାଲକା ଦେବା। ବୁଝିଲ? ସବୁ ରଙ୍ଗ ଦିଆହେଇଗଲା ନା? ହଁ, ସରିଗଲା। ତୁମେମାନେ ଏମିତି କରିକି ପଠେଇବ, ଦେଖିବି ତୁମେମାନେ ଆହୁରି ସୁନ୍ଦର କରିବ ମୋ ଠାରୁ। ଦେଖିଲ?